ଦର୍ଶକ ବନ୍ଧୁ ଜୁହାର। ଆପଣଙ୍କର କାର୍ଯ୍ୟକ୍ରମ କଳାକାର ସାକ୍ଷାତକାରକେ ପୁଣି ଥରେ ସ୍ୱାଗତ କରୁଛେ। ମୁଇଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ଗୌତମ। ଆଜି 18 ନମ୍ବର ଭାଗନେ ଇନ୍ତି ଜଣେ ମୁଇଁ କଳାକାରକେ ପାଇଛେ, ଯେନ୍କି ଭିନ୍ନ ଭିନ୍ନ ରଙ୍ଗମଞ୍ଚରେ ଭିନ୍ନ ଭିନ୍ନ ଅଭିନୟରେ ସେ ତାଙ୍କର ମାନେ ଦର୍ଶକ ବନ୍ଧୁକେ ମତୁଆଲ କରିଛନ୍। ସେ ଭଳି ଜଣେ ମୁଇଁ ଆଜି କଳାକାରକେ ପାଇଛେ। ଆର୍ କହିବାକେ ଗଲେ ମଣିଷ ଯେତେବେଳେ ଜନ୍ମ ନେସି, କଳା ସଂସ୍କୃତି ପରମ୍ପରାକେ ନେଇକରି ହିଁ ଜଣେ ମଣିଷ ବଞ୍ଚସି। ସେ ଭଳିଆ ଅଛେ, ଭିନ୍ନ ଭିନ୍ନ କଳା ଅଛେ, ବନାବାଡ଼ି ହେଉ, ଘୋଡ଼ା ନାଚ ହେଉ, ମାନେ ଅଭିନୟ ଦୁନିଆକେ ହଉ, ସେ ଭଳିଆ ଜଣେ ଆଜି ମୁଇଁ ନାୟିକାକେ ପାଇଛେ। ଆସନ୍, ସେ ଆମେ ସ୍ୱାଗତ କର୍ମା ଆରୁ ତାଙ୍କର ମୁହଁରୁ ହିଁ ତାଙ୍କର ପରିଚୟ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର।
ଯାହା ସାର୍, ଇ ଆମର କଳାକାର ସାକ୍ଷାତକାରକେ ପୁଣି ଥରେ ଆପଣ ସମୟ ଦେଲେ, ତେଣୁକରି ଆପଣଙ୍କୁ ଧନ୍ୟବାଦ ସାର୍।
ଆଜ୍ଞା।
ମୁଇଁ ପ୍ରଥମ କ୍ୱେଶ୍ଚିନ୍ କରିବି ସାର୍ ଯେ ଦର୍ଶକ ବନ୍ଧୁকে ଆପଣଙ୍କର ପରିଚୟ ଟିକେ ଦେଲେ ବହୁତ ସୁନ୍ଦର ହେତା ସାର୍।
ଆଜ୍ଞା, ନିଶ୍ଚୟ ଦେବି ମୋର ପରିଚୟ।
ଆଜ୍ଞା।
ଆଜ୍ଞା, ମୋର ଗାଁ ହଉଛି ଜୟପାଟଣା, ମୋର ନାଁ ହଉଛି ସୁନୀଲ ବାଗ।
ଆଜ୍ଞା, ଆପଣଙ୍କର ନାଁ ଗାଁ ତ ମାନେ ପରିଚୟ ଦେଲେ ସାର୍ ଦର୍ଶକ ବନ୍ଧୁକେ।
ଆଜ୍ଞା।
ମୁଇଁ ପ୍ରଥମ ପଚାରିବି ସାର୍ ଯେ ଆପଣ ଇ ନାଟ୍ୟ ଜଗତରେ କେବେ ଆସିଲେ ଆରୁ କାର ପ୍ରଚେଷ୍ଟାରେ ଆସିଲେ ଆରୁ କାର ପ୍ରତିଭାକେ ଦେଖି ଆଇଲେ, ଦର୍ଶକ ବନ୍ଧୁ କହିଲେ ଟିକେ ବହୁତ ସୁନ୍ଦର ହେତା ସାର୍।
ଆଜ୍ଞା, ନିଶ୍ଚୟ କହିବି ଆଜ୍ଞା। ଯେତେବେଳେ ଆଜ୍ଞା ମୁଇଁ ଷଷ୍ଠ ଶ୍ରେଣୀ ପଢୁଥିଲି, ଷଷ୍ଠ ଶ୍ରେଣୀ ପଢିଲା ସମୟରେ ଆମର ଗାଁ ତି ଗୋଟେ ପ୍ରୋଗ୍ରାମ ଶିଖିଲେ।
ଆଜ୍ଞା। ଆଜ୍ଞା।
ପ୍ରୋଗ୍ରାମ ଶିଖିଲା ପରେ ମକେ ବାବୁରେ ତୁଇ ଝିଅ ରୋଲ ଗୋଟେ କରବୁ କେଁ ବୋଇଲେ।
ଆଜ୍ଞା।
ମାନେ ଯେନ୍କି ରାଜାର ଝିଅ ରୋଲ।
ଆଜ୍ଞା।
ଛୋଟ ବେଲରୁ ଯେନ୍ ଅଭିନୟ କରବାର ରୋଲ କରବୁ କି ବୋଇଲା କେ, ଠିକ ଅଛି ଆଜ୍ଞା, କରବି ବୋଇଲି।
ଆଜ୍ଞା।
ତାପରେ ସେନେ ନଚା ଡେଗାରେ ବହୁତ ଆଗକେ ମୁଇଁ ବଢିଗଲି।
ଆଜ୍ଞା।
ସେ ମୋର ସାଙ୍ଗେ ରୋଲ କରବା ଲୋକ ମାନେ, ବାବୁ ତୁଇ ଛୋଟ ଅଛୁ, ଆରେ ଏତକି ଆମରନୁ ଜିତି ଯାଉଛୁ ଯେ ତୋକେ ତୋର ସାଙ୍ଗେ ନାଚବା ଲାଗି ମକେ ଆମ ମାନକେ ଟିକେ ବି ଟିକେ କେନ୍ତା ଲାଜ ଲାଜ ପୁରା ଲାଗୁଛେ ବୋଲିକରି କହିଲେ।
ଆଜ୍ଞା। ଆଜ୍ଞା।
ଯେ କେନ୍ତା ସେ କରବି ଆଜ୍ଞା ବୋଲିକରି କହିଲା କେ, ନାଇଁ ତୋକେ ଦାସୀ ଅଭିନୟ ନେ ଦେମୁ କହିଲେ ସେମାନେ।
ଆଜ୍ଞା।
ତାପରେ ଦାସୀ ଅଭିନୟ ନେ ମତେ ରିହର୍ସାଲ କରାଲେ।
ଆଜ୍ଞା।
ତାପରେ ଆଜ୍ଞା ଦାସୀରୁ ସେ ମାନେ ଦାସୀରୁ ମତେ ଆର୍ ଦାସୀ ରୋଲ ନେଇ କରନା, ତୁଇ ଆଗକେ ହିରୋଇନ ରୋଲ ସାଙ୍ଗେ କରନା, ଛୋଟ ହିରୋଇନ କହିଲେ।
ଆଜ୍ଞା।
ଯେ ଠିକ ଅଛି ଆଜ୍ଞା, କରବି ବୋଇଲା, ହିରୋଇନ ରୋଲ କଲି।
ଆଜ୍ଞା।
ତାପରେ ନିକେ ସେ ଛୋଟରୁ ସାଙ୍ଗେ ସାଙ୍ଗେ ଛୋଟ ରୋଲ କଲା ପରେ ବି ମତେ ମାନେ ବଡ ହିରୋଇନ କରବା ରୋଲ ନେଇ ବାହାରି ନା ଯେ ସାଙ୍ଗେ ସାଙ୍ଗେ ବଡ ହିରୋଇନ, ଛୋଟ ଥିଲି ଆର ବଡ ହିରୋଇନ ଏକା କଲି ନା।
ଆଜ୍ଞା, ମୁଇଁ ଯେ ପ୍ରଥମ ପଚାରିବି ସାର୍, ସେ ନାଟକର ନାଁ କାଣା ଥିଲା ଆଉ କେନ୍ ଗୁରୁ ଲେଖିଥିଲେ ସେ ବହିଟା, ଦର୍ଶକ ବନ୍ଧୁ କହିଲେ ବହୁତ ସୁନ୍ଦର ହେତା ସାର୍।
ଆଜ୍ଞା। ଆଜ୍ଞା, କହିବି ଆଜ୍ଞା, ନିଶ୍ଚୟ କହିବି। ସେଟା କେନ୍ ଗୁରୁ ଲେଖିଥିଲେ କି ଲକ୍ଷପତି ନାୟକ ମୂଷାପାଲିର ଗୁରୁ ଲେଖିଥିଲେ।
ଆଜ୍ଞା, ସେ ବହିର ନାଁ କାଣା ଥିଲା?
ସେ ବହିର ନାଁ ସଞ୍ଜୟ ସୈନୀ ମିଲନ ବା ଦୁଷ୍କର୍ଣ୍ଣ ବଧ ଥିଲା।
ଆଜ୍ଞା, ମାନେ ସେନ ପ୍ରଥମ ମାନେ ଯେନ୍ ଛୋଟ ଝିଅ ରୋଲ କଲେ, ତାର ସଙ୍ଗେ ସଙ୍ଗେ ଦାସୀ କଲେ, ତାର ସଙ୍ଗେ ସଙ୍ଗେ ପ୍ରଥମ ହିରୋଇନ କଲେ।
ହଁ।
ଯେ ହିରୋଇନ କରବା ଲାଗି କିଏ କହିଥିଲେ ସାର୍ ଆପଣକେ?
ହିରୋଇନ କହିବାର ଲାଗି ଗାଁର ଲୋକ ସବୁ କହିଥିଲେ ଆଜ୍ଞା।
ଆଜ୍ଞା।
ତାପରେ ମୁଇଁ ସବୁ ଶିଖିକରି ହିରୋଇନ ରୋଲ କଲି।
ଆଜ୍ଞା, ଯେ ଆପଣ ତ କହିଲେ ଯେ ମତେ ଗାଁର ଲୋକ କହିଲେ, ଯେ ଆପଣ ଡାନ୍ସ କିଏ ଶିଖିଥିଲେ, ଗୀତ ଗାଇବାଟା କିଏ ଶିଖିଥିଲେ?
ଡାନ୍ସ କିଏ ବି ନେଇ ଶିଖେ ଆଜ୍ଞା ମତେ।
ଆଜ୍ଞା।
ମୁଇଁ ନିଜେ କ୍ୟାସେଟ ରୁ ଶୁଣି କରି, କ୍ୟାସେଟ ମାନେ ତ ବାଜୁଥିଲା ଆଗେ, ଛୋଟ ଛୋଟ ଟେପ୍ ମାନେ ଥିଲା।
ଆଜ୍ଞା।
ସେଇଠୁ ସବୁ ଶୁଣି କରି ସବୁ ଶିଖିଥିଲି ମୁଇଁ।
ଆଜ୍ଞା, ଏଇ ମାନେ ନାଚବାଟା କିଏ ଶିଖିଥିଲେ?
ନାଚବାଟା ବି କିଏ ନେଇ ଶିଖିଥିଲି, ମୁଇଁ ନିଜେ ହିଁ ଶିଖିଥିଲି।
ଆଜ୍ଞା।
ଟିଭିରୁ ମାନେ ଦେଖିକରି।
ଆଜ୍ଞା। ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଆଜ୍ଞା ତ କହିଲେ ଯେ ମୁଇଁ ମାନେ କ୍ୟାସେଟ ରୁ ହିଁ ନାଚବାଟା ଶିଖିଥିଲି। ସେ ଭଳି ଆଜ୍ଞା ମାନେ ନାଚବା ମାନେ କ୍ୟାସେଟରୁ ହିଁ ନାଚବାଟା ଶିଖିଲେ, ଗାଇବାଟା ଶିଖିଲେ।
ଆଜ୍ଞା।
ଠିକ ଅଛେ, ସେନ ତ ଆପଣ କହୁଛନ୍ ଯେ ହିରୋଇନ କରୁଥିଲି।
ଆଜ୍ଞା।
ସେନର ଦୁଇ ପଦ ଗୀତ ଦର୍ଶକ ବନ୍ଧୁକେ ହେଲେ ବହୁତ ସୁନ୍ଦର ହେତା ସାର୍।
ଆଜ୍ଞା, ନିଶ୍ଚୟ କହିବି ଆଜ୍ଞା। ଆଉ ସେନ ହିରୋଇନ ରୋଲ ଗୀତ କହିବି ଆଜ୍ଞା।
ଆଜ୍ଞା।
ଆଜ୍ଞା, କହୁଛି।
ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆସନ୍ ସେ ଗୀତଟା ଆଜ୍ଞା ଠାରୁ ଶୁଣମା।
ବସନ୍ତ ସମୀର ବହଇ ସଧୀର, ବଉଳ ମହକେ ଆମ୍ର କାନନେ, କୋଇଲି କୁହୁ କୁହୁ ପଞ୍ଚମ ତାନେ, ସେ ସୁରେ ସହିନୀ ନାଚେ ସଖୀ ସାଙ୍ଗରେ, ସେ ସୁରେ ସହିନୀ ବୁଲେ ସଖୀ ସାଙ୍ଗରେ। ବସନ୍ତ ସମୀର ବହଇ ସଧୀର, ନବପଲ୍ଲବିତ ତରୁଲତା ପୁଷ୍ପ ଧରା ପୃଷ୍ଠ ଶଶୁବନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ ମଳୟ ପବନ। ଯୁବକ ଯୁବତୀ ଏଇ ଫଗୁଣେ କାମ ଜର୍ଜରିତ ଅନଙ୍ଗ ବାଣେ, ଉନ୍ମାଦ ଜାଗଇ ସଖୀ ମନରେ ମୋର, ଚନ୍ଦା ବଂଶ ଲକ୍ଷ୍ୟ ନାୟକ ଗିର। ବସନ୍ତ ସମୀର ବହଇ ସଧୀର।
ବହୁତ ସୁନ୍ଦର ଲାଗଲା ସାର୍, ବହୁତ ବହୁତ ଧନ୍ୟବାଦ। ମତେ ବି ମୋର ମନକେ ଖୁସି ଲାଗଲା, ଦର୍ଶକ ବନ୍ଧୁର ମନକେ ବି ଛୁଇଁଥିବା।
ଆଜ୍ଞା।
ସେନ ତ ସାର୍ ଆପଣ ହିରୋଇନ କଲେ।
ଆଜ୍ଞା।
ହିରୋଇନ କଲା ପରେ ସେ ନାଟ କେତେ ବର୍ଷ ଖଣ୍ଡେ ଚାଲିଲା ସାର୍?
ଆଜ୍ଞା, ସେ ନାଟ ଚାଲିଲା ବର୍ଷେ ଖଣ୍ଡେ।
ଆଜ୍ଞା।
ବର୍ଷେ ଖଣ୍ଡେ ପରେ ତାପରେ ମତେ ଆଉ ଅନ୍ୟ ଗାଁର ଲୋକ ଗୋଟେ ଦେଖିଲେ।
ଆଜ୍ଞା।
ଅନ୍ୟ ଗାଁର ଲୋକ ମାନେ ଚିନ୍ତାମଣି ପଟେଲ ଆଜ୍ଞା।
ଆଜ୍ଞା।
ତାଙ୍କେ ଆଜ୍ଞା, ତାଙ୍କର ଗାଁ ହଉଛି ଗମ୍ଭାରୀଗୁଡା। ତାଙ୍କେ ମୁଇଁ ନମସ୍କାର କରି ଜଣାଉଛେ।
ଆମେ ବି ପ୍ରଣିପାତ ସେ ଗୁରୁ ରୂପେ। ସେ ସାର୍ ସେନ ତ ଗୁରୁ ଦେଖିଲେ।
ହଁ, ଦେଖିଲେ।
ଆଜ୍ଞା।
ଦେଖି ସାରିଲା ପରେ, ବାବୁ ତୁଇ ଭଲ କରୁଛୁ, ତୁଇ ମୋର ସାଙ୍ଗେ ଯିବୁ କାଇଁ ଗୋଟେ ଜାଗାକେ କହିଲେ ମତେ।
ଆଜ୍ଞା।
କହିଲା ପରେ ଆଜ୍ଞା ତମେ ଯେନେକି ନେବ ମୁଇଁ ସେନେକି ଯିବି କହିଲି।
ଆଜ୍ଞା।
କହିଲା ପରେ ନିକେ ମତେ ନେଇ କରି ଗଲେ।
ଆଜ୍ଞା।
ନେଇ କରି ଗଲେ ସେଇଟା ନାଗଫେନି କେ ନେଇ କରି ଗଲେ ଆଜ୍ଞା।
ଆଜ୍ଞା।
ଗୁଠୁ ନାଗଫେନି।
ଆଜ୍ଞା। ଘୁଟୁ ନାଗଫେଣୀକେ ଆପଣ ଗୁରୁ ନେଲେ।
ଆଜ୍ଞା।
ଆଜ୍ଞା।
ଆରୁ ସେନୁ ମତେ ସେନେ ପୁରାଣିକ ନାଟକ ଶିଖିଥିଲି ଆଜ୍ଞା।
ଆଜ୍ଞା।
ମହାଭାରତ ନାଟ ଗୋଟେ।
ଆଜ୍ଞା।
ସେନେ ମତେ ପଦ୍ମାବତୀ ରୋଲ ଦେଲେ।
ଆଜ୍ଞା। ସେନ ବି ହିରୋଇନ ଦେଲେ?
ହଁ, ହିରୋଇନ ଦେଲେ।
ଆଜ୍ଞା।
ହିରୋଇନ ରୋଲ ଦେଲା ପରେ ମୁଇଁ ପଦ୍ମାବତୀ ନାଟ ମିନିମମ୍ 10 ବର୍ଷ ଖଣ୍ଡେ କଲି ସେନ।
ମାନେ ସେନ ଘୁଟୁ ନାଗଫେଣୀ?
ହଁ, ଗୁଠୁ ନାଗଫେଣୀ।
ଆଜ୍ଞା। ତ ସେନ ଘୁଟୁ ନାଗଫେଣୀ 10 ବର୍ଷ ନାଟ କଲେ।
ଆଜ୍ଞା।
ଯେ ଗୁରୁ ତ ଆପଣକେ ଡାକଲେ, ସେନର କିଛି ମ୍ୟାନେଜର କିଛି କହିଥିଲେ କି ନାଇଁ କହିନା?
ସବୁ ଖୁସି ହେଇଥିଲେ ମତେ।
ଆଜ୍ଞା।
ସେ ଗାଁର ଲୋକ ସବୁ ଖୁସି ହେଇଥିଲେ।
ଆଜ୍ଞା।
ହଁ।
ଆପଣ ତ ସେନ ସାର୍ ଘୁଟୁ ନାଗଫେଣୀ ନାଟ କଲେ, ମାନେ ପ୍ରଥମ ହିରୋଇନ କଲେ।
ଆଜ୍ଞା।
ଯେ ସେନ ଗୁରୁ ଗୀତ ଗାଇଲେ କି ଆମର ଏବେ ଯେନ୍ ଗାଇଲେ ସେ ଗୀତ?
ନାଇଁ, ଗୁରୁ ଗୀତ ଗାଇଥିଲି।
ଆଜ୍ଞା।
ହଇ।
ବହୁତ ସୁନ୍ଦର ସୁନ୍ଦର କଥା ଦର୍ଶକ ବନ୍ଧୁ। ଆଜ୍ଞା ତ କହିଲେ ଯେ ମାନେ ମତେ ଚିନ୍ତାମଣି ଆଜ୍ଞା ଡାକିଥିଲେ, ମାନେ ଘୁଟୁ ନାଗଫେଣୀରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ ଅଛି, ସେନର ଯଦି ସେ କିଛି ଦୁଇ ପଦ ଗୀତ ହେଲେ ଦର୍ଶକ ବନ୍ଧୁକେ ବି ଭଲ ଲାଗତା ସାର୍, ମତେ ବି ଭଲ ଲାଗତା।
ଆଜ୍ଞା, ସେଥିର ଗୀତ ତ ବହୁତ ଦିନ ହେଇଗଲା ନା, ଏତେ ଦିନ ପରେ ବି ଟିକେ ଜଷ୍ଟ ମନେ ରଖିছে, ସେଟା ବହୁତ ମନେ ନେଇ ରଖି ପାରିଲା।
ଆଜ୍ଞା।
ଏବେ ତ ଭିନ୍ନ ଭିନ୍ନ ପ୍ରକାର ଗୀତ ମାନେ ହଉଛେ।
ଆଜ୍ଞା।
ସେ ପୁରାଣିକ ଟାଇପ ର ଗୀତ ଦେଇଥିଲେ ମତେ।
ଆଜ୍ଞା।
ସେ ନର ପଦେ ଗୀତ କହିବି।
ଠିକ ଅଛି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମୁଇଁ ଘୁଟୁ ନାଗଫେଣୀରେ 10 ବର୍ଷ ନାଟ କଲି, ସେନର କିଛି ଦୁଇ ପଦ ଗୀତ ଆସନ୍ ସେ ଆଜ୍ଞା ଠାରୁ ହିଁ ତାଙ୍କର ମୁହଁରୁ ସେ ଗୀତଟା ଶୁଣମା।
ରସିକ ସୁନ୍ଦର ବିଦେଶୀ ବୀର, ଶୁଣିଲେ ଚକିତ ହେବ ବଚନ ମୋର, ରସିକ ସୁନ୍ଦର ବିଦେଶୀ ବୀର।
ହଉ, ଧନ୍ୟବାଦ ସାର୍। ମାନେ ଯେନ୍ ଗୀତଟା ବି ଗାଉଛନ୍ ମତେ ବେଶୀ ସୁନ୍ଦର ଲାଗୁଛେ।
ଆଜ୍ଞା।
ଦର୍ଶକ ବନ୍ଧୁର ମନକେ ବି ଛୁଇଁଥିବା।
ଆଜ୍ଞା।
ସେନ ତ ସାର୍ କଣ୍ଟିନ୍ୟୁ ମାନେ ଘୁଟୁ ନାଗଫେଣୀରେ ନାଟ କଲେ, ନାଟ କରିବା ସଙ୍ଗେ ସଙ୍ଗେ ଆପଣ ଷ୍ଟପ୍ ରହିଗଲେ କି ଆଗକେ ନାଟ କରି ଚାଲିଲେ?
ନାଇଁ ଆଜ୍ଞା, ସେ କଥା ବି କହୁଛେ।
ଆଜ୍ଞା।
ଆମେ 10 ବର୍ଷ ନାଟ କରୁଥିଲୁ।
ଆଜ୍ଞା।
ଆଉ ଅନ୍ୟ ଗାଁ ଗୋଟେ ପ୍ରୋଗ୍ରାମ କରିଦେଇଥିଲୁ।
ଆଜ୍ଞା।
ଆମକେ ସେ ଗାଁନେ ଗୋଟେ ଦୁର୍ଘଟଣା ଘଟଲା।
ଆଜ୍ଞା।
ଗାଡି ପଲଟି ହେଇଗଲା।
ଆଜ୍ଞା।
ଆରୁ ସେନ ଦୁଇ ଜଣ ହିରୋ ପିଲା ଖରାପ ହେଇଗଲେ।
ଆଜ୍ଞା।
ତାପରେ ନାଟକେ ସେମାନେ ଛାଡିଦେଲେ, ତାଙ୍କର ମନ ଅଶାନ୍ତି ହେଲା।
ମାନେ ଘୁଟୁ ନାଗଫେଣୀରେ?
ହଁ, ଗୁଠୁ ନାଗଫେଣୀ।
ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ମାନେ କଳାକାର ଜୀବନଟା ମାନେ କେନ୍ ଭଳିଆ ମାନେ ଆରମ୍ଭ ହେଇସି ବା କେନ୍ ଭଳିଆ ଦୁଃଖର କାହାଣୀ। ଆଜ୍ଞା କହିଲେ ଯେ ଯେତେବେଳେ ଆମେ ନାଟ କରି ଯାଇଥିଲୁ ଆରୁ ସେନ ଆମର ଗାଡ଼ିଟା ପଲଟି ହେଲା, ପଲଟି ହେଲା ପରେ ଆମର ଦୁଇ ଜଣ ଯେନ୍କି ଆର୍ଟିଷ୍ଟ ମରିଗଲେ। ଠିକ ଅଛି, ଆମର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରୁ ସେ ଆଜ୍ଞାକେ ଆମେ ମାନେ ତାଙ୍କର ଆତ୍ମାକେ ସଦ୍ଗତି କାମନା କରୁଛୁ। ଆଜ୍ଞା, ସେନ ତ ପଲଟି ହେଲା ପରେ ସେନ ନାଟ ଛାଡ଼ିଦେଲେ।
ଛାଡ଼ିଦେଲେ।
ଆଜ୍ଞା।
ଛାଡ଼ିଦେଲା ପରେ ମୁଇଁ ପଲେଇ ଗଲି ଆର ଅଲଗା ଗାଁକେ ପଲେଇ ଗଲି ଆଜ୍ଞା।
ଆଜ୍ଞା, ମାନେ ସେ ଆଜ୍ଞା ମାନେ ଛାଡ଼ିଦେଲେ।
ହଁ।
ଛାଡ଼ିଦେଲେ, ଗୋଟେ କେନ୍ ପାର୍ଟିରେ ଗଲେ?
ମୂଷାପାଲି ଗଲି ଆଜ୍ଞା।
ଆଜ୍ଞା। ମାନେ ଯେତେବେଳେ ଘୁଟୁନା ପାଣି ଗଲା ପରେ ମୂଷାପାଲି ଗଲେ।
ମୂଷାପାଲି ଗଲି।
ଆଜ୍ଞା, ଏଇଟା ମୂଷାପାଲିରେ କିଏ ଡାକିଲେ?
ମୂଷାପାଲିରେ ଗାଁ ଲୋକ ସବୁ ଡାକିଲେ ଆଜ୍ଞା।
ଆଜ୍ଞା, ମାନେ ଯେତେବେଳେ ଦେଖିଲେ ଯେ ନାଇଁ ଗୋଟେ ଭଲ କରୁଛନ୍, ଭଲ ଆର୍ଟିଷ୍ଟ ଗୋଟେ, ସେଲେ ମୂଷାପାଲି ଡାକିଲେ।
ହଁ, ଭଲ ଭଲ ଆର୍ଟିଷ୍ଟ ବୋଲି ଆଜ୍ଞା।
ଯେ ସେ ମାନେ ନାଟର ନାଁ କାଣା ଥିଲା ଆର୍ କେନ୍ ଗୁରୁ ଲେଖିଥିଲେ?
ସେଟା ଧବଳେଶ୍ୱର ବାଗ ଲେଖିଥିଲେ।
ଆଜ୍ଞା, ଆଉ ନାଟର ନାଁ?
ନାଟର ନା ଟିକେ ମନେ ନେଇ ପଡବାର ଆଜ୍ଞା।
ଆଜ୍ଞା।
ହଇ।
ଠିକ ଅଛି, ସାନ ବି ଆପଣ ଯେକରେ ହିରୋଇନ କଲେ।
ଆଜ୍ଞା।
ହିରୋଇନ କଲେ ତ ସାର୍ କିଛି ଡାଇଲଗ ବି କିଛି ମନେ ରହିଥିବ?
ଅଛି ଆଜ୍ଞା।
ଠିକ ଅଛି, ଦର୍ଶକ ବନ୍ଧୁ, ଆସନ୍ ଆଜ୍ଞା ଠାରୁ ବି ଡାଇଲଗ ବି ଶୁଣବା ଆଉ ଗୀତ ଜୈସେ କି ଦୁଇ ପଦ ମନେ ଥିଲେ ଗୀତ ବି ଶୁଣବା।
ଆଜ୍ଞା। ସଙ୍ଗାତ, ଦେଖୁଛ ତ ଏ ଫୁଲ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି। ରଙ୍ଗ ବିରଙ୍ଗର ଫୁଲ ଫୁଟି ସତରେ ଫୁଲର ବାସନା ଚାରିପଟକୁ ମହକି ଯାଉଛି। ଆଉ ସତରେ ଲୋ ସଙ୍ଗାତ, ସେଇ ମହକଟା ମୋ ମନକୁ କିଣି ନେଉଛି ଲୋ ସଙ୍ଗାତ। ଏ ସଙ୍ଗାତ, ମନ ତ ଆହୁରି ଆଗକୁ ଯିବା ପାଇଁ ଭାରି ଇଚ୍ଛା ହଉଛି ନା ସଙ୍ଗାତ। ସଖୀ ବନ ତହିଁ ତରୁଲତା ମାନ, ଦେଖ ସଖୀ ବନ ତହିଁ ବୃକ୍ଷଲତା ମାନ, କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। ଦେଖ ସଖୀ ବନ ତହିଁ ତ ବୃକ୍ଷଲତା ମାନ, ଦେଖ ସଖୀ ବନ ତହିଁ ତରୁଲତା ମାନ, କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। ଫୁଟିଛି ଚମ୍ପା ମଧୁମାଳତୀ ଟଗର ହେନା ସେ ଫାରି, ମହକ ତାର ଭାରି ସୁନ୍ଦର କିଣି ନିଏ ମନ ମହରି। ଫୁଟିଛି ଚମ୍ପା ମଧୁମାଳତୀ ଟଗର ହେନା ସେ ଫାରି, ମହକ ତାର ଭାରି ସୁନ୍ଦର କିଣି ନିଏ ମନ ମହରି। ଫୁଲେ ବସି ଭ୍ରମର ମଧୁ କରେ ପାନ, ଫୁଲେ ବସି ଭ୍ରମର ମଧୁ କରେ ପାନ, କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଇଁ କହିଲା ପରେ ମାନେ ଗୀତ ପଦେ ବି ଗାଇଲେ, ତାର ସଙ୍ଗେ ସଙ୍ଗେ ଡାଇଲଗ ବି ଶୁଣାଲେ।
ଆଜ୍ଞା। ଆଜ୍ଞା।
ଦର୍ଶକ ବନ୍ଧୁର ମନକେ ବି ଛୁଇଁଥିବା, ମତେ ବି ମନକେ ଛୁଇଁଲା।
ଆଜ୍ଞା।
ଆପଣ ତ ସାର୍ ସେନ ମୂଷାପାଲି କଲେ, ଯେ ମୂଷାପାଲିରେ କେତେ ବର୍ଷ କଣ ନାଟ କଲେ ସାର୍?
ମୂଷାପାଲିରେ 5 ବର୍ଷ କଲି ଆଜ୍ଞା।
ଆଜ୍ଞା, ମାନେ କଣ୍ଟିନ୍ୟୁ 5 ବର୍ଷ କଲେ।
ଆଜ୍ଞା। କଣ୍ଟିନ୍ୟୁ 5 ବର୍ଷ।
ଆଜ୍ଞା, ଯେତେବେଳେ ତ ଆପଣ 5 ବର୍ଷ କଲେ, ତାର ସେନରୁ ମାନେ ବ୍ୟାକ୍ ରହିଗଲେ କି ଆଗକେ ନାଟ କରି ଚାଲିଲେ?
ଆଜ୍ଞା। ନାଇଁ, ଆଗକେ ନାଟ କରିଗଲି ଆଜ୍ଞା।
ଆଜ୍ଞା।
ମୂଷାପାଲି ଛାଡି ଦି କରି ଆର ଅଲଗା ପାର୍ଟି ପଲାଲି।
କେନ୍ ପାର୍ଟି ଗଲେ?
ମୂଷାପାଲିରୁ ପଲେଇ ଗଲି ଆଜ୍ଞା ବଗାଡ଼ା।
ବଗାଡ଼, ଆଜ୍ଞା। ବଗାଡ଼ରେ ମାନେ କେନ୍ ଗୁରୁର ଲେଖା ଆଉ ନାଟର ନା କାଣା ଥିଲା?
ବଗାଡ଼ର ନାଟକ ଗୁରୁ ଲେଖା ଆଜ୍ଞା ଦୟାନିଧି, ତାଙ୍କର ନା ତାଙ୍କର ଟାଇଟେଲ କାଣା ମତେ ଟିକେ ସର ନିଲାବାର ଆଜ୍ଞା।
ଆଜ୍ଞା।
ତାଙ୍କେ ମୁଇଁ ପ୍ରଣାମ କରୁଛେ।
ଆଜ୍ଞା।
ସେ ମାନର ବହିନେ ମୁଇଁ ଅଭିନୟ କରିଥିଲି।
ଆଜ୍ଞା, ନାଟର ନା କାଣା ଥିଲା?
ସେ ଚନ୍ଦ୍ର ହଜିଗଲା ଚନ୍ଦ୍ରଭାଗାରେ ବା ସେଟା କଣ ମତେ ମନେ ନେଇ ପଡବାର ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯେ ସେନ କାଁ ରୋଲ କରିଥିଲେ?
ସେ ନ ବି ହିରୋଇନ ରୋଲ କରିଥିଲି।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଆଜ୍ଞା ଯେନ୍ ନ ଯାଉଛନ୍ ସେନ ହିରୋଇନ କରୁଛନ୍।
ଆଜ୍ଞା।
ଏଇଟା ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣ ବି ମାନେ ଭିନ୍ନ ଭିନ୍ନ ଗାଁରେ ଦେଖିଥିବେ, ଯେନ୍ ହଉ ମାନେ କହିଲେ ମୋର ନିଜସ୍ୱ ଗାଁରେ, ତାର ସଙ୍ଗେ ସଙ୍ଗେ ମୂଷାପାଲିରେ, ତାର ସଙ୍ଗେ ସଙ୍ଗେ ଏବେ କହୁଛନ୍ ଯେନ୍ କି ବଗାଡ଼ରେ, ଘୁଟୁ ନାଗଫେଣୀରେ, ବହୁତ ସୁନ୍ଦର କଥା ସାର୍, ମାନେ ଦର୍ଶକ ବନ୍ଧୁକୁ ଆପଣ ସବୁବେଲେ ମନୋରଞ୍ଜନ କରୁଛନ୍।
ଆଜ୍ଞା। ଆଜ୍ଞା।
ତ ସାର୍, ସେନ ବଗାଡ଼ କଲେ, ଅତି କମରେ କେତେ ବର୍ଷ ନାଟ କଲେ?
ବଗାଡ଼ରେ ମୁଇଁ ବହୁତ ଦିନ ନେଇ କରି ଆଜ୍ଞା।
ଆଜ୍ଞା।
18ଟା ପେଣ୍ଡାଲ କଲି।
18ଟା ପେଣ୍ଡାଲ କଲେ?
ହଁ।
ସେନ ନାଟଟା ଷ୍ଟପ୍ ହେଇଗଲା କି ମାନେ ଅଲଗା ହିରୋଇନ ଆଣିଲେ?
ନାଇଁ ଆଜ୍ଞା, ମୁଇଁ ଛାଡ଼ିଦେଲା ପରେ ନାଟ ଷ୍ଟପ୍ ହେଇଗଲା।
ଆଜ୍ଞା। ତ ସେନ ବି ବଗାଡ଼ ହିରୋଇନ କଲେ। ସେନ ବି ତ କିଛି ଗୀତ ଥିବା ସାର୍?
ଗୀତ ତ ଅଛି ଆଜ୍ଞା, ବାକି ଗୀତ ମନ ଟିକେ ମନେ ନେଇ ପଡବା।
ଆଜ୍ଞା।
ହେନଟା, ହଏ।
ଠିକ ଅଛେ, ବଗାଡ଼ କଲା ପରେ ଆଉ ଆଗକେ କରି ଚାଲଲେ ଆଉ ରହିଗଲେ?
ନାଇଁ ଆଜ୍ଞା, ତାପରେ ମୁଁ ଛିଲପା ପଲେଇଲି।
ଆଜ୍ଞା, ମାନେ ଛିଲପା ଗଲେ।
ଆଜ୍ଞା।
ଛିଲପା କେତେ ବର୍ଷ ଖଣ୍ଡେ କଲେ?
ଛିଲପା 5 ବର୍ଷ କଲି ଆଜ୍ଞା।
ଆଜ୍ଞା, ସେଟା ସେ ମାନେ କିଏ ଗୁରୁ ନିର୍ଦ୍ଦେଶନା ଦେଇଥିଲେ ଆର୍ ବହିର ନା କାଣା ଥିଲା?
ଚୌବନ ସାର୍ ନିର୍ଦ୍ଦେଶନା ଦେଇଥିଲେ।
ଆଜ୍ଞା।
ବହିର ନାଁ ହଉଛି ଆଜ୍ଞା ପତିକୁ ଛୁଇଁଲେ ପାପ।
ଆଜ୍ଞା।
ସେ ନ ମୁଇଁ ହିରୋଇନ ରୋଲ କରିଥିଲି।
ଆଜ୍ଞା, ସେ ଗୁରୁକେ ଆମର ୟୁଟ୍ୟୁବ ଚ୍ୟାନେଲ ପ୍ରଣିପାତ।
ଅଛି ଆଜ୍ଞା।
ଆଜ୍ଞା।
ହଁ।
ଠିକ ଅଛି ଦର୍ଶକ ବନ୍ଧୁ, ଆସନ୍ ସେ ଛିଲପା ଗୀତ ଆଜ୍ଞା ଠାରୁ ତାଙ୍କର ମୁହଁରୁ ଶୁଣବା।
ରୁ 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 ରା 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 ରୁ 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 ତା ରା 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 ରା। ପାଦିନପୁର କି ସୁନ୍ଦର ବାଜୁছিল ଛମ୍ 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 ଛମ୍, ସଖୀ ମେଲେ ଦିବ୍ୟା କନକ ବରନୀ, ବନେ ଭ୍ରମେ ଯୁବା ମାନସ ରଞ୍ଜନୀ। ସଖୀ ମେଲେ ଦିବ୍ୟା କନକ ବରନୀ, ବନେ ଭ୍ରମେ ଯୁବା ମାନସ ରଞ୍ଜନୀ। ଦେଖ ସଙ୍ଗାତଳ ଉଦ୍ୟାନ ସଭା, ମଣ୍ଡେ କୁସୁମ ପ୍ରକୃତ ଲୋଭା। ହୋ ଦେଖ ସଜନୀଲ ଉଦ୍ୟାନ ସଭା, ମଣ୍ଡେ କୁସୁମ ପ୍ରକୃତି ଲୋଭା। ଭୃଙ୍ଗ ଦଳ ହୋ ଭୃଙ୍ଗ ଦଳ, ଭୃଙ୍ଗ ଦଳ ହୋ ଭୃଙ୍ଗ ଦଳ, ସରୁ ସରାଇ ଯେ ନବୀନ ତରୁଣୀ, ବନେ ଭ୍ରମେ ଯୁବା ମାନସ ରଞ୍ଜନୀ। ସରୁ ସରାଇ ଯେ ନବୀନ ତରୁଣୀ, ବନେ ଭ୍ରମେ ଯୁବା ମାନସ ରଞ୍ଜନୀ।
ବହୁତ ବହୁତ ଧନ୍ୟବାଦ ସାର୍, ଯାହା ବହୁତ ସୁନ୍ଦର ଲାଗଲା।
ଆଜ୍ଞା।
ଯେ ସାର୍, ଆଉ ଥରେ ମୁଇଁ ପଚାରବି, ଛିଲପା ନାଟର ମାନେ ଷ୍ଟୋରିଟା ଟିକେ କେନ୍ତା ଥିଲା ସାର୍?
ଆଜ୍ଞା, ଷ୍ଟୋରିଟା ଥିଲା, ମାନେ ଯାହାକେ ପ୍ରଥମ କରି ଲଭ୍ କରସି କି ନାଇଁ ହିରୋଇନ, ସେ ତାର ଛଡା ମୁଇଁ ଅନ୍ୟ କାହାକେ ମ୍ୟାରେଜ ନାଇଁ କରେ ବୋଲି ହିରୋଇନ କହିସି। ଆରୁ ତାଙ୍କେ କଥା ଦେଇଥିସି। କଥା ଦେଇ ସାରିଲା ପରେ ମାନେ ହିରୋ ତାଙ୍କର ଛୋଟ ଭାଇ ହିରୋଇନ କେ ଦେଖିକରି ଲଭ୍ କରସି। ଯେ ହିରୋଇନ ମନା କରସି ତାକେ, ନାଇଁ, ମୁଇଁ ଥରକେ ମନ ଜଣକେ ମନ ଦେଇ କରି ଭଲ ପାଇ ସାରିଛେ, ଆର୍ ତାର ଛଡା ମୁଇଁ ଅନ୍ୟ କାହାକେ ମ୍ୟାରେଜ ନାଇଁ କରେ ବୋଲି କରି କହିସି। ତାପରେ ସେ ଚକ୍ରାନ୍ତ ଭାବି କରି ଯେନ୍ ଦିନ ବାହା ହେଇସି କି ନାଇଁ, ମାନେ ମେନ୍ ହିରୋ ସନେ ତାର ରିଶ୍ତା ଜଡ଼ସି ନା। ତାପରେ ସେ ଯେନ୍ ଦିନ ବାହା ହେବା କଥା ସେଦିନ ଚକ୍ରାନ୍ତ କରି ତାର ବଡ ଭାଇକେ ସେ ମାରି କରି ଫିକି ଦେସନ୍ ଜଙ୍ଗଲ ଭିତରେ। ଫିକି ଦେଲା ପରେ ସେ ତାର ବର ବେଶରେ ସେ ପ୍ରପର ହେଇକରି ବାହା ମଣ୍ଡପକେ ଆସିକରି ମ୍ୟାରେଜ କରସି ହିରୋଇନ କେ।
ମାନେ ଯେ ସେକେଣ୍ଡ ହିରୋଟା।
ଆଜ୍ଞା। ତାପରେ ଯେତେବେଲେ ଚଉଠି ରାତି ହେସି କି ନାଇଁ ଆଜ୍ଞା, ସେତେବେଲେ ତ ଯେତେବେଲେ ନୂଆ ବୋଉର ଓଢ଼ନା ତ ଖୋଲବାକେ ପଡସି। ଓଢ଼ନା ଖୋଲିଲା ପରେ ହିରୋଇନ ତାକେ ଚିହ୍ନସି। ଚିହ୍ନି ସାରିଲା ପରେ ତାକେ ରାଗ ହେଇକରି ସବୁ ହାତ ଚୁଡ଼ି ଚୁଡ଼ା ସିନ୍ଦୁର ସୁନ୍ଦର ସବୁ ଫୋପାଡ଼ି ଦେଇ କରି ସେ ପୁରା କାନ୍ଦି ବୋବି କରି ପଳେଇ ଆଇସି ସେ।
ଆଜ୍ଞା। ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣ ମାନେ ଶିଳ୍ପା ନାଟ ତ ଦେଖିଥିବେ, ମାନେ ପତିକେ ଛୁଇଁଲେ ପାପ। ସେ ଭଳିଆ ସୁନ୍ଦର ଷ୍ଟୋରିଟା ଗୁରୁଙ୍କର ଲେଖା। କି ଆଜ୍ଞା ପଚାରବି, ସେମାନେ ତ କହିଲେ ଯେ କିଛି ଆର୍ ମିଲନ ଗୀତ ଦର୍ଶକ ବନ୍ଧୁ କେଲେ ବହୁତ ସୁନ୍ଦର ଲାଗେ।
ହଁ, ମିଲନ ଗୀତ ବି ଅଛି ଆଜ୍ଞା। ସହ ବୀର ହଇଣ ମେଳ ଖେଳିବା ପ୍ରେମର ଖେଳ, ଆସ ବୀର ହଇଣ ମେଳ ଖେଳିବା ପ୍ରେମର ଖେଳ, ମୁଁ ତୁମର ହେବି ପୂଜାରିଣୀ, ତୁମେ ଦେବତା ମୋର। ମୁଁ ତୁମର ହେବି ପୂଜାରିଣୀ, ତୁମେ ଦେବତା ମୋର। କଥା କଥାରେ ବୀର ରାଗ ନାଇଁ ହେ ବୀର, କଥା କଥାରେ ବୀର ରାଗ ନାଇଁ ହେ ବୀର, ଧରୁଛି ମୁଁ ତୁମ ଚରଣ, ତୁମେ ମୋର ମୁଁ ତୁମର ହେବ ଗଳାର ହାର, ତୁମେ ମୋର ମୁଁ ତୁମର ହେବ ଗଳାର ହାର।
ସାର୍, ସେ ଗୁରୁ ବି ମାନେ ଗୀତ ବି ସୁନ୍ଦର ଲାଗଲା।
ଆଜ୍ଞା। ଆଜ୍ଞା।
ମାନେ ଦର୍ଶକ ମନ କି ବି ଛୁଇଁଥିବା, ମତେ ବି ମନ କେ ଛୁଇଁଲା।
ଆଜ୍ଞା।
ସେନ ତ ସାର୍ ଛିଲ୍ପା, ମାନେ ଛିଲ୍ପା ନାଟରେ କେତେ ବର୍ଷ ଖଣ୍ଡେ ନାଟ କଲେ?
5 ବର୍ଷ ଆଜ୍ଞା।
ଆଜ୍ଞା। ସେନ ଆର ଛିଲ୍ପା ନାଟରୁ ହେନ ନାଟ କରୁଛନ୍ କି ଆଉ ଅନ୍ୟ ପାର୍ଟି ଗଲେ?
ନାଇଁ ଆଜ୍ଞା, ଛାଡ଼ିଦେଲି ନା ଛିଲ୍ପା।
ଆଜ୍ଞା।
ତାପରେ ସାଲବିଡ଼ି କେ ପଲାଲି।
ଆଜ୍ଞା, ସାଲେବିଡ଼ି ନେ।
ଆଜ୍ଞା।
ଆଜ୍ଞା।
ସାଲେବିଡ଼ିରେ ବି ସେ ଆଜ୍ଞା ଲେଖା ନା।
ଆଜ୍ଞା, ସେନ କାଁ ରୋଲ କରୁଛନ୍?
ସେନ ବି ହିରୋଇନ ରୋଲ କରୁଥିଲି।
ଆଜ୍ଞା, ସେନ ବି ହିରୋଇନ କରୁଛନ୍।
ଆଜ୍ଞା।
ବର୍ତ୍ତମାନ ଏବେ ସାଲେବେଡ଼ିରେ।
ଆଜ୍ଞା।
ଆଜ୍ଞା, ସାଲେବେଡ଼ି ତ ଆପଣ ସେନର ବି କିଛି ଗୀତ ଡାଇଲଗ ଦର୍ଶକ ବନ୍ଧୁ ଖେଲେ ସୁନ୍ଦର ହେତା ସାର୍।
ଅଛି ଆଜ୍ଞା, ସେ ନଟଟା ବି।
ଆଜ୍ଞା।
ଆଲୋ ଏ ସଙ୍ଗାତ, ସଙ୍ଗାତ ଲୋ, ଏ ଆଜିକେ ଜାଣିଛ, ମତେ 17 ଯାଇ 18 ଛୁଇଲା ଲୋ ସଙ୍ଗାତ। ଆଉ ଏ ବୟସରେ ନା ଘରେ ରହିବା ପାଇଁ ମନ, ନା ବାହାରେ ରହିବା ପାଇଁ ମନ ଲାଗୁନି ଲୋ ସଙ୍ଗାତ। ଏ ସଙ୍ଗାତ, ଜାଣିଛ, ଆଜି ମୋ ଯୌବନର ପ୍ରଥମ ପାହାଚ ମୁଁ ପାଦ ଦେଇଛି ଲୋ ସଙ୍ଗାତ। ଆଲୋ ଏ ସଙ୍ଗାତ, ଦେଖୁଛ ଏ ଫୁଲ ଉଦ୍ୟାନ ସତରେ ଲୋ ମୋ ମନକୁ କିଣି ନଉଛି ଲୋ ସଙ୍ଗାତ।
ଡାଇଲଗ ଶୁଣାଲେ ସାର୍।
ଆଜ୍ଞା।
ଯେ ସେନ ସାଲେବିଡ଼ିରେ ଆପଣକେ କିଏ ଡାକିଥିଲେ?
ସାଲେବିଡ଼ିରେ ସାଲେବିଡ଼ି ଗାଁ ଲୋକ ଡାକିଥିଲେ ଆଜ୍ଞା।
ଆଜ୍ଞା। ଅତି କମରେ ଏବେ କେତେଟା ଖଣ୍ଡେ ପ୍ରୋଗ୍ରାମ କଲେ ସାଲେବିଡ଼ି?
ସେନ ମୁଇଁ 35ଟା ପ୍ରୋଗ୍ରାମ କଲି ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞା କେ ନିଶ୍ଚୟ ଆଉ ସାଲେବେଡ଼ିରେ ଦେଖିଥିବେ ଯେ ସେନର ସାଲେବେଡ଼ି କିଛି ନହେଲେ ବି ଦୁଇ ପଦ ଜୈସ ଗୀତ ଜୈସ ହେଲେ ଦର୍ଶକ ବନ୍ଧୁ ମନ କେ ଛୁଇଁତା, ମତେ ବି ମନ କେ ଛୁଇଁତା।
ଆଜ୍ଞା। ଧରା ଦିଶେ କି ଶୋଭାବନ, ଋତୁରାଜାଙ୍କର ଶାସନ, ସଖୀ ଦୃଶ୍ୟମାନ ଦେଲ କି କଷଣ, ସଖୀ ଆକୁଳ ହୁଏ ମନ। ଧରା ଦିଶେ କି ଶୋଭାବନ, ଋତୁରାଜାଙ୍କର ଶାସନ, ସଖୀ ଦୃଶ୍ୟମାନ ଦେଲ କି କଷଣ, ସଖୀ ଆକୁଳ ହୁଏ ମନ, ସଖୀ ଲଜାଣ ଆକୁଳ ହୁଏ ମନ। ଧରା ଦିଶେ କି ଶୋଭାବନ, ଅଙ୍ଗେ ଛୁଇଁଛି ଯୌବନ, ନ ନ ଶିହରି ଉଠେ ତନୁ ମନ, ଶିହରି ଉଠେ ତନୁ ମନ। ରୂପ ଦିଶେ କି ଶୋଭାବନ, ରୂପ ଦିଶେ କି ଶୋଭାବନ, ସଖୀ ଲଜାଣ ଆକୁଳ ହୁଏ ମନ। ଧରା ଦିଶେ କି ଶୋଭାବନ।
ଆପଣକେ ଗୋଟେ ପ୍ରଶ୍ନ ପଚାରିବି ସାର୍।
ଆଜ୍ଞା।
ଦର୍ଶକ ବନ୍ଧୁର ବି ଅନୁରୋଧ।
ଆଜ୍ଞା।
ତ ଆପଣକେ ମାନେ ଗୁରୁ ମନର ତିନିଟା ନାଁ ନେବି, ସେ ଗୁରୁ ଆପଣ କେନ୍ ଗୁରୁ ବହୁତ ଆପଣଙ୍କର ପୂଜନୀୟ ବା ଆଦର୍ଶ ହିସାବେ ମାନସନ୍? ମୁଇଁ ପ୍ରଥମରେ କହିବି ମାନେ ଶ୍ରୀଯୁକ୍ତ ଡମରୁଧର ବାଗ, ଦ୍ୱିତୀୟ ନମ୍ବରରେ ନେବି ମାନେ ଶ୍ରୀ ଚୌବନ ଶାହ ଆଜ୍ଞା, ତିନି ନମ୍ବରରେ ନେବି ଚିନ୍ତାମଣି ପଟେଲ। ଇ ତିନିଟା ଗୁରୁ ଭିତରୁ ଆପଣ କାହାକେ ଆଦର୍ଶ ମାନସନ୍ ଆର୍ କାହାକେ ପୂଜନୀୟ ମାନସନ୍?
ଆଜ୍ଞା, ମୁଇଁ ସମସ୍ତେ ଗୁରୁକୁ ସମାନ ମାନସି ଆଜ୍ଞା।
ଆଜ୍ଞା।
କାହାକେ ବି କମ ନେଇ, ସବକେ ସମାନ ମାନସି ଆଜ୍ଞା।
ଆଜ୍ଞା, ଆପଣ ତ କହିଲେ ସମାନ ମାନସି। ଦେଖନ୍, ଗୋଟେ ମୁଇଁ କ୍ରିକେଟର ତାରକା ନେବି, ଯେନ୍ତା କହିସନ୍ ଏବେ ସଚିନ ତେନ୍ଦୁଲକର ଅଛନ୍, ତାର ସଙ୍ଗେ ସଙ୍ଗେ ରୋହିତ ଶର୍ମା ଅଛନ୍, ସେ ଭଳି ଗୋଟେ ମାନେ ଗୋଟେ ମାଷ୍ଟର ହଉଛେ, ଗୋଟେ ଅନ୍ ମାଷ୍ଟର, ସେ ଭଳି ଆପଣ ଇ ଗୁରୁ ଭିତରେ କାହାକେ କହିବେ?
ଆଜ୍ଞା, ଡମରୁଧର ବାଗକେ କହିବି ଆଜ୍ଞା।
ଆଜ୍ଞା, ଠିକ ଅଛି ସାର୍, ଏଇଟା ବହୁତ ସୁନ୍ଦର କଥା। ଯାହା ହଉ, ସବୁ ଗୁରୁ ମାନେ ସମାନ, ତାଙ୍କର ଲେଖା ସୁନ୍ଦର। ତ ଆଉ ଥରେ ମୁଇଁ କ୍ୱେଶ୍ଚିନ୍ କରିବି ସାର୍, ଯେତେବେଳେ ତ ଆପଣ ନାଟ ମାନେ ଯେତେବେଳେ ନାଟ୍ୟ ଜଗତକୁ ପାଦ ଦେଲେ, ପାଦ ଦେଲା ପରେ କିଛି ଆପଣଙ୍କ ଘରେ ବାଧା ବିଘ୍ନ କିଛି ଆସିଥିଲା କି ସାର୍?
ନାଇଁ ଆଜ୍ଞା, କିଛି ନାଇଁ ଆସେ।
ମାନେ କେବେ କିଛି ବାଧା ବିଘ୍ନ ନେଇ ଆସିଥିଲା?
ନାଇଁ ଆସିଲା।
କିନ୍ତୁ ପ୍ରଥମ ଆପଣ କହିଥିଲେ ଯେ ମୋର ଘୁଟୁ ନାକଣି ଯେତେବେଳେ ମୁଁ ଯାଇଥିଲି, ସେଟା ମୋର ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ ହେଇଥିଲା।
ଏଟା ବହୁତ ଦୁଃଖର କଥା।
ଆଜ୍ଞା।
ଠିକ, ଆପଣକେ ଆଉ ଗୋଟେ କ୍ୱେଶ୍ଚିନ୍ କରିବି ସାର୍।
ଆଜ୍ଞା।
ଯେତେ ଆପଣ କହିଲେ ଯେ ନାଟ କରିଛେ, ଯେନ୍ କି ଏବେ ଦେଖନ୍ ଘୁଟୁ ନାକପାଣି ହଉ, ତାର ସଙ୍ଗେ ସଙ୍ଗେ ସାଲେବେଡ଼ି ହଉ, ତାର ସଙ୍ଗେ ଛିଲପା ହେଉ, ଯେ ଆପଣ ଇନ ଆର୍ଟିଷ୍ଟ ଭିତରେ ଯେନ୍ କି କହିସନ୍ ନାୟକ ଭୂମିକା, ଯେନ୍ କି ହିରୋ, ଇ ହିରୋ ମନ ଭିତରୁ ଆପଣକେ କାର ସଙ୍ଗେ ଅଭିନୟ କରିବା ଲାଗି ବହୁତ ସୁନ୍ଦର ଲାଗ୍ସି ସାର୍?
ଆଜ୍ଞା। ଆଜ୍ଞା, ମକେ କାର ସଙ୍ଗେ ଅଭିନୟ କରବା ଲାଗି ଭଲ ଲାଗ୍ସି?
ଆଜ୍ଞା।
ଭିକାରୀ।
ଆଜ୍ଞା।
ଭିକାରୀ ଦୁର୍ଗା ବୋଲି କରି ଗୋଟେ ହିରୋ ଅଛନ୍।
ଆଜ୍ଞା।
ତାଙ୍କର ସନେ ବହୁତ ଭଲ ଲାଗୁଥିଲା।
ମାନେ ହିରୋଇନ କରଲେ ଆପଣ?
ହଁ, ହିରୋଇନ କରବା ଲାଗି।
ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଯେନ୍ କି ଭିକାରୀ ଆଜ୍ଞା କେ ଆଉ ଥରେ କ୍ୱେଶ୍ଚିନ୍ କରିବି ସାର୍, ଆପଣ ତ ମାନେ ହିରୋ ଗଲା, ଏବେ ଆପଣକେ ମୁଇଁ ଭିଲିଆନ ବିଷୟରେ କିଛି ପଚାରିବି। ଆପଣ ତ କହିଲେ ଯେତେ ଘୁଟୁ ନାଗଫେଣୀ ହଉ, ତାର ସଙ୍ଗେ ସଙ୍ଗେ ମାନେ ସାଲେବେଡ଼ି ହଉ, ବଗାଡ଼ ହେଉ, ଶିଳ୍ପା ହେଉ, ଏ ତିନିଟେ ଯେତେ ନାଟ କରିଛନ୍, ସେ ଭିତରରୁ ଭିଲିଆନ ମାନେ ଅଛନ୍, ଇ ଭିଲିଆନ ଭିତରୁ କେନ୍ ଅଭିନୟ, ମାନେ କାର ସଙ୍ଗେ ଅଭିନୟ କରିବା ଲାଗି ଆପଣକେ ବେଶୀ ଖୁସି ଲାଗ୍ସି ବା ମଜା ଲାଗ୍ସି?
ଆଜ୍ଞା, ମଲୟ ପଡ଼ ବୋଲି କରି ଗୋଟେ ଅଛନ୍ ଭିଲିଆନ।
ଆଜ୍ଞା।
ଅସୁର ରୋଲ କରିଥିଲେ।
ଆଜ୍ଞା।
ଆଗ ତ ଭିଲିଆନ ର ଅଭିନୟ ନେଇଥାଇ।
ଆଜ୍ଞା।
ଅସୁର ମାନେ ଥିଲେ। ତାଙ୍କର ସନେ ଭଲ ଲାଗ୍ସି।
ଆଜ୍ଞା, ଏଇଟା କେନ କରିଥିଲେ ସେ ନାଟକଟା?
ସେଇଟା ମୂଷାପାଲିରେ।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞା ଯେତେ କହିଲେ, ମାନେ କ୍ୱେଶ୍ଚିନ୍ କହିଲେ, ଉତ୍ତରଟା ଆପଣ ଆପେ ଆପେ ପାଇଯାଉଛେ। ଆପଣ ତ କହିଲେ ଯେ ମୂଷାପାଲିରେ ମାନେ ଭିଲିଆନ ଏକା। ମୁଇଁ ଆଉ ଥରେ ସେ ଭିଲିଆନ ବିଷୟରେ ପଚାରିବି ସାର୍। ନାଟ୍ୟ ଜଗତରେ, ମାନେ ଯେତେ ନାଟ୍ୟ ଜଗତରେ ଆପଣ କେ ଫେଭରାଇଟ ଭିଲିଆନ, ଯାକେ ଆପଣ ବେଶୀ ପସନ୍ଦ କରସନ୍, ମାନେ କାକେ ବେଶୀ ପସନ୍ଦ କରସନ୍, ଦର୍ଶକ ବନ୍ଧୁ କହିଲେ ବହୁତ ସୁନ୍ଦର ହେତା ସାର୍।
ମୋର ତ ପସନ୍ଦ ଅଛି ଆଜ୍ଞା, ପ୍ରତାପପୁର ନବୀନ ଧଗଡ଼ା ମାଝୀ ଆଜ୍ଞା କେ। ତାଙ୍କର ସହିତ ମୁଇଁ କେବେ ବି ରୋଲ ନେଇ କରବାର। ବାକି କରବାର ଲାଗି ଖୁବ ଇଚ୍ଛା ଅଛି। ହେଲେ ସେ ସୁଯୋଗ ଟିକେ ମିଲତା ବେଲେ ମୁଇଁ ଧନ୍ୟବାଦ ହେତି ଆଜ୍ଞା। ତାଙ୍କର ସନେ ରୋଲ କରବାର ଲାଗି ମୁଇଁ ଚାହୁଁଛେ।
ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ଯେନ୍କି ଆମ ପ୍ରତାପପୁରର ଭିଲିଆନ ନବୀନ ଧଙ୍ଗଡ଼ା ମାଝୀ ଆଜ୍ଞା କେ କହିଲେ। ମୁଇଁ ବି ଠିକ ଅଛେ, ସେନ ଯଦି ତାଙ୍କର ମାନେ ଭାଗ୍ୟ କହିବାକୁ ଗଲେ ସେ ନାଟକ ଯେ ସୁଯୋଗ ମିଳିଲା ବେଲେ ନିହାତି ଆଜ୍ଞା କେ ଡାକବେ। ଯେ ଆଜ୍ଞା କେ ଆଉ ଥରେ ବି ପଚାରିବି ସାର୍ କି ନାଟ୍ୟ ଜଗତରେ ମାନେ ଯେତେ ମାନେ ନାରୀ ଅଭିନୟ ବା ନାୟିକା ରୋଲ କରୁଛନ୍ ହିରୋଇନ ମାନକେ ଆପଣ କାର କେ ବେଶୀ ପସନ୍ଦ କରସନ୍ ଆର୍ କାର ଅଭିନୟଟା ଆପଣକେ ବେଶୀ ଭଲ ଲାଗ୍ସି, ଦର୍ଶକ ବନ୍ଧୁ କହିଲେ ବହୁତ ସୁନ୍ଦର ହେତା ସାର୍।
ଆଜ୍ଞା, ମତେ କାର ଅଭିନୟ ଭଲ ଲାଗ୍ସି, ମତେ ରହିତ ହରପାଲ, ଝାକରପଡା, ଜାଣିଛ ତ ଆଜ୍ଞା?
ଆଜ୍ଞା।
ତାଙ୍କର ଅଭିନୟ ବେଶୀ ଭଲ ଲାଗ୍ସି। ଆର୍ ସେ ବି ମତେ ଭଲ କରି ଜାନସନ୍, ଆର୍ ସେ ବହୁତ ଭଲ ପାଉସନ୍ ମତେ।
ଆଜ୍ଞା, ବହୁତ ସୁନ୍ଦର ଦର୍ଶକ ବନ୍ଧୁ, ଆଜ୍ଞା ତ ମାନେ ଯେତେ କ୍ୱେଶ୍ଚିନ୍ଟା କଲେ ତାର ଆମେ ଉତ୍ତରଟା ପାଇଯାଉଛୁ। ଯେ ଆଜ୍ଞା, ଆପଣ ତ ନାଟ କଲେ, ଏବେ ଆପଣ କେନ ନାଟ ପାର୍ଟିରେ କରୁଛନ୍ କି ଆପଣ ଷ୍ଟପ୍ ରହିଗଲେ?
ନାଇଁ, କରୁଛେ ଆଜ୍ଞା।
ଆଉ
ଏବେ ବର୍ତ୍ତମାନ ବିକ୍ରମ ଗୁଡ଼ାନେ କରୁଛେ।
ଆଜ୍ଞା, ବର୍ତ୍ତମାନ ଏବେ ବିକ୍ରମ ଗୁଡ଼ାନେ।
ବିକ୍ରମ ଗୁଡ଼ାନେ। ଆଜ୍ଞା।
ବହୁତ ସୁନ୍ଦର କଥା। ଆପଣ ବିକ୍ରମ ଗୁଡ଼ା ସଙ୍ଗେ ସଙ୍ଗେ ଆର୍ କେନ୍ କେନ୍ ନାଟ କରିଛନ୍ କି ସାର୍?
ହଁ, ବିକ୍ରମ ଗୁଡ଼ାରୁ ଗୋଟେ ଥର ନାଚି ଆସିଥିଲି ଥରେ ଦିନ ଇ ବୃନ୍ଦାବନ ପାର୍ଟିରେ। ମଙ୍ଗଲପୁରରେ ନାଚନୁ।
ଆଜ୍ଞା, ଯେ ଆପଣ କିଏ ଡାକିଥିଲେ?
ଏଇଟା ନାଟ ଗୁରୁ ଡାକିଥିଲେ, ବିରଞ୍ଚି ଗୁରୁ। ତାଙ୍କର ହିସାବରେ ମୁଁ ଆସିକରି ନାଚିଥିଲି। ଆରୁ ଆଜ୍ଞା, ବହୁତ ସୁନ୍ଦର ହେଇଥିଲା ସେନ ପ୍ରୋଗ୍ରାମ।
ଆଜ୍ଞା, ଯେ ଆଜ୍ଞା, ଆଉ ଥରେ ମୁଇଁ ଆପଣଙ୍କୁ ପଚାରିବି।
ଆଜ୍ଞା।
ଆପଣ ଇ କଳାକାର ଜୀବନଟା ନିଶା ହିସାବରେ ନେସନ୍ କି ପେସା ହିସାବରେ ନେସନ୍?
ନିଶା ହିସାବରେ ଯାଇସି ଆଜ୍ଞା।
ଆଜ୍ଞା, ଆପଣ ମାନେ ପେସା ହିସାବରେ ନାଇଁ ନିଅନ୍?
ନାଇଁ।
ଠିକ ଅଛି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମୁଇଁ କଳାକାର ଜୀବନଟା ନିଶା ହିସାବରେ ନେସି, ମାନେ ମୋର ପେସା ନେଇସେ। ଯେ ଆପଣକେ ମୁଇଁ ଆଉ ଥରେ ପଚାରିବି ସାର୍, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର ପରିବାରରେ ମୋର ସ୍ତ୍ରୀ ଅଛେ, ମୋର ଦୁଇଟା ଛୁଆ ପିଲା ହେଇଛେ, ଗୋଟେ ଝିଅ ଗୋଟେ ପୁଅ। ଆର୍ ମୋର ମା ଅଛନ୍, ମୋର ବାପା ନେଇନା। ଆରୁ ମୋର ଭାଇ ଦୁଇଟା ଅଛନ୍। ଆର୍ ମୋର ଭଉଣୀ ଦୁଇଟା ଅଛନ୍।
ଆଜ୍ଞା, ଭାଇର ନାମ ଟିକେ କହିଲେ ବହୁତ ସୁନ୍ଦର କଥା ସାର୍।
ଭାଇର ନାଁ ହଉଛେ, ବଡଙ୍କର ନାଁ ହଉଛେ ସମୟ ବାଗ, ସାନର ନାଁ ହଉଛେ ସୁଶୀଲ ବାଗ। ଆଉ ମୋର ଭଉଣୀ ନାଁ ହଉଛେ ପୂର୍ଣ୍ଣମୀ ବାଗ। ଆଉ ଗୋଟେ ଭଉଣୀର ନାଁ ହଉଛେ କୁମୁଦିନୀ ବାଗ।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଆଜ୍ଞା ତ ମାନେ ତାଙ୍କର ଜୀବନ ବିଷୟରେ କହିଲେ ବା ତାଙ୍କର ପରିବାର ବିଷୟରେ କହିଲେ, ଜଗତ ବିଷୟରେ କହିଲେ। ଯେ ସାର୍, ଇ ମାନେ ନାଟ କରବା ସଙ୍ଗେ ସଙ୍ଗେ ଆପଣ କେନ୍ କାମ କରସନ୍ ସାର୍?
ନାଟ କରବା ସଙ୍ଗେ ସଙ୍ଗେ ମିସ୍ତ୍ରୀ କାମ କରସି ଆଜ୍ଞା। ଆଜ୍ଞା।
ଆରୁ ଆପଣ ତ ଯେତେବେଲେ ଏବେ ନାଟ୍ୟ ଜଗତରେ ଆଇଲେ, ଯେ ଆପଣ କିଏ ଆଣିଥିଲେ?
ଆଜ୍ଞା, ମୋର ଜଣେ ସାଙ୍ଗ ଥିଲା। ତାର ନାଁ ହଉଛି ଦେବୀ ସିଂ ଭାଟି। ସେ ମତେ ବହୁତ ଦୂରକି ପୁରା ପରିଶ୍ରମ କରି, ରାତି ଅନିଦ୍ରା ହେଇକରି, ଖାଇ ନ ପିଇ କରି ବି ସେ ମତେ ଗାଡିରେ ବସେଇ କରି ପ୍ରୋଗ୍ରାମ କରବା ଲାଗି ଯେତେ ଯେତେ ଦୂର 500 କିଲୋମିଟର ବି ହଉ, ବାଇକରେ ନେଇ କରି ମତେ ଛାଡି କରି ନାଟ କରି କରି ଆଣୁଥିଲା ଆଜ୍ଞା। ହଏ, ବହୁତ ସାହାଯ୍ୟ କରିছে ଆଜ୍ଞା ସେ।
ଆଜ୍ଞା, ସେ ଆଜ୍ଞା ଆମେ ପ୍ରଣିପାତ। ଯାହା ହଉ, ଆଜ୍ଞା କେ ନେଲେ ବୋଲି କରି ମାନେ ଦର୍ଶକ ବନ୍ଧୁକେ ମନୋରଞ୍ଜନ କରି ପାରିଲେ, ତାର ସଙ୍ଗେ ସଙ୍ଗେ ମାନେ ସେ ଅଭିନୟ ବି ନିଜେ ତାଙ୍କର ଯାଦୁ ଦେଖେଇଲେ। ଆଜ୍ଞା, ଯେ ଆପଣ ତ ସେନ ଭିନ୍ନ ଭିନ୍ନ ଗାଁରେ କରିଛନ୍ ସାର୍, ଯେ ଆପଣ କେନ୍ ଗାଁଟା ଆପଣଙ୍କର ମାନେ ଫେଭରାଇଟ ଗାଁ ଏ, ମାନେ ବହୁତ ସୁନ୍ଦର ଲାଗଲା ସେନ କଳାକାର ଜୀବନଟା କରି କରି?
ଆଜ୍ଞା, ମତେ ଛିଲପାରେ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଛିଲପାରେ ବହୁତ ସୁନ୍ଦର କରି ମତେ ମାନ୍ୟ ସମ୍ମାନ ବି କଲେ ଆର୍ ବହୁତ ସୁନ୍ଦର, ବେଶୀ ଭଲ ଲାଗଲା ମତେ।
ଆଜ୍ଞା, ଯାହା ହଉ ସାର୍, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲର କଥା କରି ଆସିଲେ, ଆପଣକେ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ ଚ୍ୟାନେଲକେ ଡାକିଥିବାରୁ ମତେ ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ସମୟର ଏତେ ବିଡ଼ମ୍ବନା ଯେ ସମୟ କାହାକୁ ଅପେକ୍ଷା କରେ ନାହିଁ। ଆପଣମାନେ ବି ଜାଣିଛନ୍, ସମୟଟା କେତେବେଳେ କେନ୍ ସମୟରେ ଚାଲି ଯାଏସି, ମାନେ ସମୟଟା ଜାଣି ନି ହୁଏ। ସେ ଭଳି ଜଣେ ମୁଇଁ ଆଜି ଏମିତି ଜଣେ କଳାକାରକେ ପାଇଥିଲି, ଯେନ୍କି ଭିନ୍ନ ଭିନ୍ନ ରଙ୍ଗମଞ୍ଚରେ ମାନେ ତାଙ୍କର ଅଭିନୟଟା କରିଛନ୍। ହଉ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ଆଉ ଗୋଟେ ଏପିସୋଡରେ ଆଉ ଜଣେ କଳାକାରକେ ଆପଣଙ୍କ ସାମ୍ନାରେ ସାକ୍ଷାତକାର କରିବି। ତେଣୁକରି ବିଦାୟ ନେଉଛି ଦର୍ଶକ ବନ୍ଧୁ। ଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଯଦି ଆପଣମାନେ ନୂଆ ନୂଆ କଳାକାରକେ ଦେଖବା ଲାଗି ବେଲେ ଆପଣମାନେ ଲାଇକ୍ କରବାକେ ପଡ଼ବା, ସେୟାର କରବାକେ ପଡ଼ବା, ସବସ୍କ୍ରାଇବ କରବାକେ ପଡ଼ବା। ତେଣୁକରି ବିଦାୟ ନେଉଛି ଦର୍ଶକ ବନ୍ଧୁ। ଜୟ ମା ମାଣିକେଶ୍ୱରୀ, ଜୟ ବୀର ଚହରିଆ, ଜୟ ଜଗନ୍ନାଥ।